ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତର ଅମୃତିଆ ଗ୍ରାମରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁବିଧା। ଭରା ଜଳରେ ବାଉଁଶ ପୋଲ ସାଜିଛି ସ୍କୁଲ ଯିବାର ସାହାରା। କାରଣ ଦୀର୍ଘ ଦିନ ହେବ ଏହି ସ୍ଥାନରେ ଥିଲା ଏକ ପୁରୁଣା ପୋଲ, ଯାହାର ସ୍ଥାୟିତ୍ୱ ନଥିବାରୁ ଏହା ପାଖରେ ଆଉ ଏକ ନୂତନ ପୋଲ ନିର୍ମାଣ କରାଯାଇଥାନ୍ତା। କିନ୍ତୁ ଗ୍ରାମବାସୀ ରାଜି ନ ହେବାରୁ ସେହି ପୁରୁଣା ପୋଲକୁ ଭଙ୍ଗାଯାଇ ନୂତନ ପୋଲ କାର୍ଯ୍ୟ ଚାଲିଲା। ମହେନ୍ଦ୍ର ମହାପାତ୍ର ଗ୍ରାମବାସୀ ମାତ୍ର ବର୍ଷାର ଆଗମନ ହେତୁ ପୋଲ କାମ ସମ୍ଭବ ନଥିବାରୁ ବର୍ତ୍ତମାନ ଏକ ଅସ୍ଥାୟୀ ବାଉଁଶ ପୋଲ ସାଜିଛି ସାହାରା। ତେବେ ଛୋଟ ଛୋଟ ପିଲାମାନେ ସ୍କୁଲ ଗଲାବେଳେ କିଭଳି ଅସୁବିଧା ଭୋଗୁଛନ୍ତି ଜାଣନ୍ତୁ। ବର୍ଷାର ପ୍ରଭାବ ଥିବାରୁ ପୋଲ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିଲା ବେଳେ ସମସ୍ୟାର ସମାଧାନ ପୂର୍ବକ ଠିକାଦାର କ'ଣ କହୁଛନ୍ତି ଜାଣନ୍ତୁ।
ମୋନାଲିସା ମହାପାତ୍ର, ମୁଁ ଏଇ ଗାଁର ଗୋଟେ ଛାତ୍ରୀ। ଆମ ଗାଁ ପୋଲ ଭାଙ୍ଗିଗଲା ପରେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ରାସ୍ତା ବି ଅଛି, କିନ୍ତୁ ସେଇଟା ବହୁତ କାଦୁଅ ହେଇଯାଇଛି ବର୍ଷା ହେବା ଦ୍ୱାରା, ଯାହାଦ୍ୱାରା କି ଯିବା ଆସିବା କରିବାରେ ବହୁତ କଷ୍ଟ ହେଉଛି। ଏମିତି ବି ପିଲା ଅଛନ୍ତି ଯେଉଁମାନେ ଯିବା ସମୟରେ ପଡ଼ିଯାଉଛନ୍ତି। ଏଠି ଗୋଟେ ବାଉଁଶ ପୋଲ ହେଇଛି, ସେଇଥିରେ ଆସିଲା ବେଳେ ବହୁତ ଡର ବି ଲାଗୁଛି। ସେଇଟା ବହୁତ ହଲୁଛି, କେତେବେଳେ ଭାଙ୍ଗି ଯାଇପାରେ, ତ ବହୁତ ଡର ଲାଗୁଛି। ସେଥିପାଇଁ ମୋର ସରକାରଙ୍କୁ ଅନୁମତି ଯେ ଆମର ପୋଲଟି କରିବା ପାଇଁ ମୁଁ ଅନୁରୋଧ କରୁଛି ତାଙ୍କୁ।
ଅନନ୍ୟା ଖଣ୍ଡେଇ।
ଆଉ କ'ଣ ଆଜ୍ଞା ଅସୁବିଧାରେ ଭୋଗୁଛନ୍ତି ଏଇ ବାଉଁଶ ପୋଲରେ?
ବାଉଁଶ ପଟେ ଗଲାବେଳକୁ ମାନେ ବାଉଁଶ ହଲୁଛି, ସେପଟେ ଗଲାବେଳକୁ ଅଧିକ ବୁଲି ବୁଲି ଗଲାବେଳକୁ କଷ୍ଟ ହେଉଛି ଆମକୁ, ସ୍କୁଲ ଟାଇମ୍ ଲେଟ୍ ହେଇଯାଉଛି।
ବିପଦ ଅବସ୍ଥାରେ ଯିବା ପାଇଁ ଡର ଲାଗୁଛି।
ଆଜ୍ଞା, ଯଦି ପଡ଼ିଗଲୁ ଜୀବନଟା ପଳେଇବ, ପୁଣି ସେପଟେ ବୁଲି ବୁଲି କଲାବେଳକୁ କଷ୍ଟ ଆମକୁ ହେଉଛି।
କ'ଣ କହିବେ ଯେଉଁ ଅଧିକାରୀମାନେ ଏଠି କାର୍ଯ୍ୟ ନେଇଛନ୍ତି?
ଆମେ ଏତିକି କହୁଛୁ ଯେ ଏଇ ପୋଲଟାକୁ ଆମକୁ ଶୀଘ୍ର କରିଦିଅନ୍ତୁ, ବହୁତ ଅସୁବିଧା ଆମକୁ ହେଉଛି।
ମୋ ନାଁ ମାନସ କୁମାର ସାମଲ।
ବର୍ତ୍ତମାନ ପରିସ୍ଥିତି ଅମୃତିଆ ପଞ୍ଚାୟତର ଅମୃତିଆ ଗାଁ ଗୋଟେ ବାଉଁଶ ପୋଲଟେ ସେଠି ନିର୍ମାଣ ହେଇଛି। ସ୍କୁଲ ପିଲାମାନେ ତାର ଅସ୍ଥାୟୀ ଭାବରେ ସେ ଯିବା ଆସିବା କରୁଛନ୍ତି, ଅସୁବିଧାର ସମ୍ମୁଖୀନ। କ'ଣ ଆଜ୍ଞା ରହିଛି ଆପଣ?
ନା, ବାଉଁଶ ପୋଲଟି ଗ୍ରାମବାସୀମାନେ ତାଙ୍କ ପାଇଁ ତିଆରି କରିଛନ୍ତି, ସେଥିରେ ଆମର କୌଣସି ହସ୍ତକ୍ଷେପ ନାହିଁ। ଆମେ ପୋଲ ଆରମ୍ଭ କରିବା ପୂର୍ବରୁ ସମସ୍ତ ଗ୍ରାମବାସୀମାନଙ୍କ ସହିତ ପରାମର୍ଶ କରିଥିଲୁ। ଗ୍ରାମବାସୀମାନେ କହିଥିଲେ ଆମର ଆଉ ଗୋଟେ ରାସ୍ତା ସେ ସାଇଡ଼୍ରେ ଅଛି, ସେଟାରେ ଆମେ ଯିବା ଆସିବା କରିବୁ, ତେଣୁକରି ପୋଲ କାମ ଆପଣ କରିପାରନ୍ତି। ତେଣୁକରି ଆଉ ଯେଉଁ ଆପ୍ରୋଚ୍ ରୋଡ଼ ଗାଁ ଦେଇକି ଭିତର ଦେଇକି ଅଛି, ତାକୁ ବି ବାଗେଇବା ପାଇଁ ମୋତେ ଯାହା ଯେତେବେଳେ ଗ୍ରାମବାସୀ କହିଛନ୍ତି ଡଷ୍ଟ ଦିଅ କି ଚିପ୍ସ ଦିଅ, ମୁଁ ଦେଇଛି, ବାସ୍ ଏତିକି। ଆଉ
ବର୍ତ୍ତମାନ ଯେଉଁ ପୋଲଟେ କାର୍ଯ୍ୟ ଚାଲୁ ରହିଛି, କ'ଣ ଆଜ୍ଞା ରହିଛି ତାର?
ଆପଣ ତ ଦେଖୁଥିବେ, ବର୍ଷା ତ ଲଗାତାର ଲାଗିକି ରହିଛି। ବର୍ଷା ଛାଡ଼ିଲା ମାନେ ଆମର ଯେଉଁ ସମୟସୀମା ସରକାର ଆମକୁ ଦେଇଛି, ଆମେ ସେ ସମୟସୀମା ଭିତରେ ହିଁ ପୋଲଟା ନିର୍ମାଣ କାର୍ଯ୍ୟ ଶେଷ କରିଦେବୁ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।